ମନସ୍କାମନା ପୂର୍ଣ୍ଣ କର ହେ ବାବା। ଦେବ ମହାଦେବ କର୍ମ କର୍ମଦାୟକ ନୀଳକଣ୍ଠ ବାବା ହେ, ଦାସିଆର ମନସ୍କାମନା ପୂର୍ଣ୍ଣ କର ହେ ବାବା। ବାବା ହେ ନୀଳକଣ୍ଠ, ଗୁହାଳିଆର ମନସ୍କାମନା ପୂର୍ଣ୍ଣ କର ହେ ବାବା। ଦାସିଆର ମନସ୍କାମନା ପୂର୍ଣ୍ଣ କର ହେ ବାବା। ବାବା ହେ କର୍ମ କର୍ମଦାୟକ, ଗୁହାଳିଆର ମନବାଞ୍ଛା ପୂର୍ଣ୍ଣ କର ହେ ବାବା। ବାବା ହେ ନୀଳକଣ୍ଠେ, ଗୁହାଳିଆର ମନସ୍କାମନା ପୂର୍ଣ୍ଣ କରି ତାକୁ ଜୀବଦାନ ଦିଅ ହେ ବାବା। ବାବା ହେ କପିଳାସବାସୀ, ତାକୁ ଜୀବଦାନ ଦିଅ ହେ ବାବା। ତା ମନସ୍କାମନା ପୂର୍ଣ୍ଣ କର ହେ ବାବା। ବାବା ହେ ନୀଳକଣ୍ଠ।
ଶିବ ଶଙ୍କର ହେ।
କପିଳାସ କନ୍ଦରୁ ଜଗନିଦ୍ରା ଭାଙ୍ଗିବାକୁ ଅବଧାନ ହେଉ ମଣିମା।
କୈଳାସବାସୀ ହେ।
ବାବା ହେ ନୀଳକଣ୍ଠେ,
ଭାଉଡ଼ିଆର ମନସ୍କାମନା ପୂର୍ଣ୍ଣ କର ହେ।
କପିଳାସ କନ୍ଦରୁ ଜଗନିଦ୍ରା ଭାଙ୍ଗିବାକୁ ଅବଧାନ ହେଉ ମଣିମା। ବାବା ହେ ନୀଳକଣ୍ଠ,
କୈଳାସ କନ୍ଦରୁ ଜଗନିଦ୍ରା ଭାଙ୍ଗିବାକୁ ଅବଧାନ ହେଉ ମଣିମା।
ଦାସିଆର ମନସ୍କାମନା ପୂର୍ଣ୍ଣ କର ହେ ବାବା। ତାକୁ ଜୀବଦାନ ଦିଅ ହେ ବାବା। ଓହୋ।
ପ୍ରାଣ ପାଇ ବୀର ଉଠିଲା ସତ୍ୱର
ନିଦ୍ରାରୁ ଉଠିଲା ପରି।
ଏ ସମୟରେ ଋଷି ଦଧୀଚି ମିଳିଲେ।
ଭକ୍ତ ଠାରେ ଦୟା କରିବେ ଦେଖି ସକଳ ଜନ ଦଣ୍ଡବତ କଲେ କବନ ହେ ଦେଖି ସକଳ ଜନ।
ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ଋଷିବର।
ଦୀର୍ଘାୟୁ ହୁଅ ବତ୍ସ।
ପଚାରନ୍ତି ଧର୍ମ କର୍ମ କିଆତି ଆଖଡ଼ା କି ତାଙ୍କର।
କହିଲେ ବାବାଜୀ ସକଳ ଚରିତ ଶୁଣନ୍ତୁ ଚଢ଼ୟା ବୀରରେ, ଆମ୍ଭେ ଅଟୁ ସନ୍ନ୍ୟାସୀ। ମହାଦେବଙ୍କୁ
ମନେ ମନାସିରେ
ଆମ୍ଭେ ଅଟୁ ସନ୍ନ୍ୟାସୀ।
ବାବା ଚଢେୟା, ଆମ୍ଭେ ହେଉଛୁ ଦଧିଚି ଋଷି।
ତେବେ କୁହନ୍ତୁ ଋଷିବର।
ଆମ୍ଭେ ଯାହା କହୁଛୁ ଶୁଣ।
ତେବେ କୁହନ୍ତୁ।
ଯେଉଁ ମହାଦେବ ଅଟନ୍ତି ରେ ବାବା କର୍ମ କର୍ମଦାୟକ, ଆଜି ସେ ତ ପ୍ରାଣ ରଖିଲେ ରେ ଜାଣ, ସେ ମୋର ଇଷ୍ଟ।
ଇଷ୍ଟ ଦେଖି ଆନନ୍ଦ ବୀର କହେ ଦୟା ଭୋଳା ଲିଙ୍ଗ ହର ହେ, ଦେଖି ଆନନ୍ଦ ବୀର।
ଶୁଣ ବାବା ଚଢେୟା,
ତେବେ କୁହନ୍ତୁ ଋଷିବର।
ତୁ ଯାଇଥିଲୁ ପାର୍ବତୀ ବନକୁ ମୟୂର ଚନ୍ଦ୍ରିକା ପାଇଁ, ସେଠାରେ ତୋତେ କାଳସର୍ପ ଦଂଶନ କଲା।
ହଁ ଋଷିବର। ହଁ ଋଷିବର।
ଏଇ ଦେବଦେବ ମହାଦେବଙ୍କ କୃପାରୁ ତୁ ତୋର ପୁନର୍ଜୀବନ ଫେରି ପାଇଲୁ ବାବା।
ଋଷିବର।
ଆଉ ଏକ କଥା ଶୁଣ।
ତେବେ କୁହନ୍ତୁ ଋଷିବର।
ଚକ୍ଷୁ ବୁଜି ଋଷି ଉପରକୁ ଚାହିଁ କହିଲେ ସବୁ ଚରିତ, ଭାସିଲେ ତୁ ଯା ରାଜାଙ୍କୁ କହ ଯା।
ଋଷିବର।
ଭଜୁ ସେ ପାର୍ବତୀ କାନ୍ତରେ ଜାତ ହେବ କୁମର, ଗୀତେ ଭାସିଲେ ଚନ୍ଦ୍ରଶେଖରରେ ଜାତ ହେବ କୁମର।
ଶୁଣ ବାବା ଚଢେୟା,
ତେବେ କୁହନ୍ତୁ ଋଷିବର।
ଆମର ରାଜା ହିରଣ୍ୟସେନ ଯେଉଁ କାଳିକାଙ୍କ ଚରଣରେ ପୂଜା କରୁଛନ୍ତି, ସେଠାରେ ପୂଜା କଲେ ତାଙ୍କର ପୁତ୍ରଜାତ ହେବ ନାହିଁ।
ଆଉ କେଉଁଠାରେ ପୂଜା କଲେ ତାଙ୍କର ପୁତ୍ରଜାତ ହେବ ଋଷି?
ପାର୍ବତୀ ବନର ବେଲଗଛ ମୂଳେ ଦେବଦେବ ଅକର୍ମ କର୍ମଦାୟକ ମହାଦେବ ଅଛନ୍ତି, ସେହିଠାରେ ପୂଜା କଲେ ରାଜାଙ୍କର ନିଶ୍ଚୟ ପୁତ୍ରଜାତ ହେବ।
ଋଷିବର,
ଏହି ସମ୍ବାଦ ତୁ ରାଜାଙ୍କୁ ଜଣାଇଦେବୁ ବାବା।
ମୁଁ ନିଶ୍ଚୟ ଜଣାଇଦେବି ଋଷିବର।
ଏବେ ମତେ ବିଦାୟ ଦିଅ ବାବା।
ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ଋଷିବର।
ଦୀର୍ଘାୟୁ ହୁଅ।